ତାରକପୁତ୍ର ଉତ୍ତେଜିତ ହୋଇ ଉଠନ୍ତି। ନିଦ୍ରାମଗ୍ନ ମାତାଙ୍କ ପାଖରେ ଟହଲୁଥିବା ଗୌରୀପୁତ୍ରଙ୍କୁ ଡାକି ଗଜାନନ କୁହନ୍ତି,
ଗୌରୀପୁତ୍ର, ମୁଁ ତୁମକୁ ପ୍ରତୀକ୍ଷା କରୁଥିଲି ଗଜାନନ। ତୁମ ମନ କଥା ଭଲା ମତେ କେମିତି ଅଛପା ରହିପାରିବ? ତାହେଲେ ମତେ ତୁମ ଚିନ୍ତାର ବି ଆଭାସ ଥିବ। ହଁ ଗୌରୀପୁତ୍ର, ଯୋଉ ଚିନ୍ତା ମତେ ବିଚଳିତ କରିଛି ତାହା ତୁମକୁ ବି ବ୍ୟଗ୍ର କରୁଛି। ଧୀରେ କୁହ ଗଜାନନ, ନଚେତ ମାତା ପାର୍ବତୀ ଉଠିଯିବେ। ଆସ। ଏବେ କୁହ ଗଜାନନ। ଗୌରୀପୁତ୍ର, ମୁଁ ନିଜ ଯୋଜନା ଅନୁସାରେ ରଜତପୁରକୁ ଯାଇ ପରମ ଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରୁଥିବା ଦୁଇ ଦୈତ୍ୟ ମାତା ଦେବୀ ଶାମ୍ବୁକି ଆଉ ଦେବୀ ବରାଙ୍ଗୀଙ୍କୁ ସ୍ୱର୍ଗରେ ପହଞ୍ଚାଇ ଦେଲି। ଏକଥା ତ ତୁମେ ଜାଣିଛ। ଯାହା କିଛି ତୁମେ ଜାଣିଛ ଗଜାନନ, ତାହା ମୁଁ ବି ଜାଣିଛି। ଆଉ ପଚାରୁଛ କାହିଁକି? ଆମେ ଦୁହେଁ ପରମ ଦେବ ଶ୍ରୀ ମହାଗଣେଶଙ୍କର ସମାନ ଅବତାର ଗଜାନନ। କିନ୍ତୁ ଗୌରୀପୁତ୍ର, ମୁଁ ରଜତପୁରରେ ତାରକ ପୁତ୍ରଙ୍କ ଦୁର୍ଦ୍ଦଶା ଦେଖିଲି। ସେ ଦୁହେଁ ବ୍ରହ୍ମଦେବଙ୍କ ବରଦାନକୁ ସ୍ମରଣ କଲେ ଆଉ ଏହା ଚିନ୍ତା କଲେ ଯେ ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ତାରକ ପୁତ୍ରଙ୍କ ଅନ୍ତ ଭଗବାନ ଶିବଙ୍କ ହାତରେ ହବାର ଅଛି। ତେବେ ଡେରି ହଉଛି କାହିଁକି? ସେଇଆ ତ। ହଁ, ଏ କଥା ସହିତ ମୋ ମନକୁ ଆଉ ଗୋଟେ କଥା ଆସୁଛି। ଅନ୍ୟ କୋଉ କଥା ଗଜାନନ? ସତ ହଉଛି ଗୌରୀପୁତ୍ର, ମତେ ତାରକ ପୁତ୍ରଙ୍କ ଦୁର୍ଦ୍ଦଶା ଦେଖି ଦୟା ଲାଗୁଛି। ଦୈତ୍ୟଙ୍କ ଆରାଧ୍ୟ ଭଗବାନ ଶିବଙ୍କ ପୁତ୍ର ଗଜାନନଙ୍କର ଦୈତ୍ୟ ଆଉ ଅସୁରଙ୍କ ଉପରେ ଦୟାଳୁ ହେବା ସ୍ୱାଭାବିକ। ଏହା ପରିହାସର ସମୟ ନୁହଁ ଗୌରୀପୁତ୍ର। ତାରକ ପୁତ୍ରଙ୍କ ଦୁର୍ଦ୍ଦଶା ଦେଖି ମୋ ମନ ବିଚଳିତ ହେଉଛି। ସେ ନା ତ ଶିବ ଭକ୍ତି କରିପାରୁଛନ୍ତି ଆଉ ନା ବ୍ରହ୍ମଦେବଙ୍କର ଆରାଧନା। ଦୈତ୍ୟମାତା ଦିତି ତାଙ୍କୁ ଭ୍ରମିତ କରିଛନ୍ତି। ଭ୍ରମିତ ହେବା ବ୍ୟକ୍ତି ଦୟାର ପାତ୍ର ହେଇନଥାନ୍ତି ଗଜାନନ। ଏଥିରେ ତାଙ୍କର କି ଦୋଷ ଗୌରୀପୁତ୍ର? ସେ ନା ତ ନିଜ ବରଦାନର ସୁଖ ଭୋଗ କରିପାରୁଛନ୍ତି ଆଉ ନା ଜୀବନର। ତାଙ୍କ ତ୍ରିପୁର ତାଙ୍କ ପାଇଁ କାରାଗାର ଭଳି ହେଇଯାଇଛି। ସର୍ବମୋଟରେ କହିବାକୁ ଗଲେ ତାଙ୍କ ଜୀବନ ବ୍ୟର୍ଥ ହେଇଯାଇଛି। ତାରକ ପୁତ୍ରଙ୍କ ଦୁର୍ଦ୍ଦଶା ଦେଖି ତୁମର ଚିନ୍ତିତ ହବା ଉଚିତ ଗଜାନନ। ତାଙ୍କର ଏଭଳି ଜୀବନର କିଛି ଲାଭ ନାହିଁ। ସେ ସତରେ ଦୟାର ପାତ୍ର। ତେବେ ଆମକୁ ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ସଂକେତ ପ୍ରାପ୍ତ କରି ତାଙ୍କ ଉପରେ ଦୟା କରିବା ଉଚିତ। ଏମିତି କଣ ଚାହିଁଛ ଯେ ଗୌରୀପୁତ୍ର? ମୁଁ ଚାହିଁ ରହିନାହିଁ, ଚିନ୍ତା କରୁଛି ଗଜାନନ। କଣ? ଏୟା ଯେ ଆମକୁ ତାରକ ପୁତ୍ରଙ୍କ ଜୀବନ ଉପରେ ଦୟା କରିବା ଉଚିତ କିମ୍ବା ମୁକ୍ତି ଉପରେ। ମୁକ୍ତିର ଦୟା? ଇଏ ତୁମେ କଣ କହୁଛ ଗୌରୀପୁତ୍ର? ମୁଁ ସତ କହୁଛି, କିନ୍ତୁ ମୁକ୍ତି ପାଇବି ସେ ଆହୁରି ଅଧିକ ଦୁର୍ଗତିର ପାତ୍ର ହେଇଯିବେ। ଏ ସତ୍ୟକୁ ତ ତୁମେ ଭଲ ଭାବରେ ଜାଣିଛ ନା ଗଜାନନ, ଯେ ଭଗବାନ ଶିବଙ୍କ ହାତରେ ଯେଉଁ ପ୍ରାଣୀର ବଧ ହେଇଥାଏ ତାର ଦୁର୍ଗତି ହେଇନଥାଏ, ତାକୁ ମୁକ୍ତି ମିଳିଯାଏ। ଭଗବାନ ଶିବଙ୍କର ଏ ପରମ ପବିତ୍ର କୈଳାସ ଧାମ ମିଳିଯାଇଥାଏ। ସେଇଥିପାଇଁ ଆମେ ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ତାରକ ପୁତ୍ରଙ୍କୁ ଜୀବିତ ରହିବାର ଦୁର୍ଗତିରୁ ରକ୍ଷା କରି ମୁକ୍ତି ପ୍ରଦାନ କରିବାର ମାର୍ଗ ଖୋଜିବା ଉଚିତ।
କଣ ସେ ମାର୍ଗ?
ମାତା ପାର୍ବତୀ, ଆପଣ
କାହିଁକି ମୁଁ ତୁମ ଦୁହିଁଙ୍କ ବିଚାର ବିମର୍ଶ ଭିତରକୁ ଆସିପାରିବିନି?
ଆସିପାରିବେନି କାହିଁକି ମାତା? ଆମେ ତ ପୂର୍ବରୁ ଜାଣିଥିଲୁ ଯେ ଆମ ମନ କଥା ଆପଣଙ୍କୁ ଅଛପା ରହିବନି। ଆପଣ ହୁଏତ ଶୋଇଯାଇଥାନ୍ତୁ, କିନ୍ତୁ ତିନି ଲୋକ ପ୍ରାଣୀମାନଙ୍କର ସୁଖ ଦୁଃଖର ଜ୍ଞାନ ଆପଣଙ୍କୁ ଜଣାଥାଏ, କାହିଁକି ନା ଆପଣ ଜଗଦମ୍ବା।
ମୁଁ ଜାଣିଛି ତୁମେ ଦୁହେଁ ନିଜ ଚାତୁରୀରେ କାହାକୁ ବି ନିରୁତ୍ତର କରିଦେଇପାର।
ଆମେ ଚାତୁରୀ ଦେଖଉନୁ ମାତା, ସତ କହୁଛୁ।
ତୁମର ସତ ମୋ ପ୍ରଶ୍ନର ଉତ୍ତର ନୁହେଁ। ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ ଯେ ତାରକପୁତ୍ରଙ୍କ ମୁକ୍ତିର ମାର୍ଗ କଣ?
ମାତା, ତାରକପୁତ୍ରଙ୍କ ମୁକ୍ତିର ମାର୍ଗ ସହଜ ଆଉ ସାଧାରଣ, ତାଙ୍କୁ ନିଜ ମାର୍ଗରୁ ଭ୍ରଷ୍ଟ କରିଦେବା। ଏ ମାର୍ଗ ଉଚିତ କିମ୍ବା ନୁହଁ, ଏହାର ନିଷ୍ପତ୍ତି ଭଗବାନ ଶିବ ନେବେ ନା କଣ ମାତା?
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପତି ପରମେଶ୍ୱରାୟ ନମୋ ନମଃ। ଆଖି ଖୋଲନ୍ତୁ ସ୍ୱାମୀ।
ବିନାୟକ କେଉଁଠି ଗୌରୀପୁତ୍ର?
ବିନାୟକ କିଏ?
ତମେ ବିନାୟକକୁ ଜାଣିନ ଦେବୀ?
ନା, ମୁଁ ତ ଜାଣିନି।
କିନ୍ତୁ ଯେତେବେଳେ ତମେ ବିନାୟକକୁ ଦେଖିବ, ସେତେବେଳେ ତାକୁ ଚିହ୍ନିବାକୁ ତମକୁ କ୍ଷଣଟିଏ ଲାଗିବନି। କଣ ଗୌରୀପୁତ୍ର?
ତାର ନିଷ୍ପତ୍ତି ଏବେ ହେଇଯିବ ପିତାଶ୍ରୀ। ଓମ୍ ନମଃ ଶିବାୟ। ପ୍ରଣାମ ମାତା ପାର୍ବତୀ। ଆପଣ ମତେ ଚିହ୍ନିଲେ ତ ମାତା? ମୁଁ ସେଇ ନା ଯାହାକୁ ଆପଣ ନିଜ ଅଙ୍ଗର ମଳିରୁ ପିତୁଳା କରି ଜୀବିତ କରିଥିଲେ? ମାତା, ଶିବ ଇଚ୍ଛାରୁ ହିଁ ମତେ ଆପଣଙ୍କଠୁ ଦୂରେଇ ଯିବାକୁ ପଡ଼ିଥିଲା, ଆଉ ଆଜି ଶିବ ଇଚ୍ଛାରୁ ମୁଁ ଆପଣଙ୍କ ପାଖରେ ପହଞ୍ଚିଛି।
ଏବେ ମୋତେ ଛାଡ଼ି କୁଆଡ଼େ ଯିବନି ନା?
ଏହା ବି ଶିବ ଇଚ୍ଛା ଉପରେ ନିର୍ଭର କରୁଛି ମାତା। ମୋ ପାଇଁ କି ଆଜ୍ଞା ଅଛି ମହାଦେବ?
ବିନାୟକ, ତମେ ଯେଉଁ ବିଶେଷ ଉଦ୍ଦେଶ୍ୟ ନେଇ ପ୍ରକଟ ହେଇଛ, ତାହା ଶ୍ରୀ ମହାଗଣେଶଙ୍କ କୃପାରୁ ତୁମକୁ ଜଣାଅଛି। ସେ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ତୁମେ କୈଳାସରୁ ପ୍ରସ୍ଥାନ କର। କିନ୍ତୁ ଯିବା ପୂର୍ବରୁ ଗଜାନନ ଆଉ ଗୌରୀପୁତ୍ରଙ୍କ ସହ ପରାମର୍ଶ ଅବଶ୍ୟ କରିବ। ତମେ କିଛି କହିବାକୁ ଚାହୁଁଛ ବିନାୟକ?
କହିବାକୁ ନୁହଁ, ପ୍ରାର୍ଥନା କରିବାକୁ ଚାହୁଁଛି ପିତାଶ୍ରୀ।
ଅବଶ୍ୟ।
କୈଳାସରୁ ପ୍ରସ୍ଥାନ କରିବା ପୂର୍ବରୁ ମୁଁ ମାତାଙ୍କ ହାତ ତିଆରି ସ୍ୱାଦିଷ୍ଟ ମୋଦକ ଖାଇବାକୁ ଚାହୁଁଛି ପିତାଶ୍ରୀ। ମାତା, ସେ ମୋଦକର ସ୍ୱାଦ ମତେ ବାରମ୍ବାର ଆପଣଙ୍କ ପାଖକୁ ଆସିବାକୁ ବିବଶ କରୁଥିଲା।
ଅବଶ୍ୟ ପୁତ୍ର, ଏବେ ତୁମେ ଯେଉଁଠି ବି ରୁହ, ମୋ ଦିବ୍ୟ ଶକ୍ତିରେ ମୋ ହାତ ତିଆରି ମୋଦକ ତୁମ ପାଖରେ ପହଞ୍ଚିଯିବ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ସ୍ୱାମୀ, ଏ ରହସ୍ୟ କିଛି ବୁଝି ହେଲା ନାହିଁ।
ରହସ୍ୟ ପୁଣି କଣ ଦେବି? ସବୁକିଛି ତ ସ୍ପଷ୍ଟ ଆଉ ତୁମ ସମ୍ମୁଖରେ ଘଟିଛି।
ସ୍ୱାମୀ, ବିନାୟକଙ୍କର ପ୍ରକଟ ହେବାର ଉଦ୍ଦେଶ୍ୟ କ'ଣ? ଆଉ ପ୍ରକଟ ହେବା ପରେ ଆପଣ ତାଙ୍କୁ କୁଆଡ଼େ ପଠେଇଦେଲେ?
ଦେବୀ ପାର୍ବତୀ, ଏ ମୁହୂର୍ତ୍ତରେ ପ୍ରଶ୍ନକୁ ନିଜ ମନରେ ରଖ। ଯାହା ବି କିଛି ହବ ତାହା ତୁମକୁ ଅଛପା ରହିବନି।
ଓମ୍ ନମଃ ଶିବାୟ। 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 ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି। ମୁଁ ଶିବ ଭକ୍ତି କରିପାରିବିନି। ଯଦି ମୁଁ ଶିବ ଭକ୍ତି କରିବି ତାହେଲେ ମୁଁ ପାଗଳ ହେଇଯିବି, ପାଗଳ। ଆଉ ମତେ ପାଗଳ ହବାକୁ ଦିଅନ୍ତୁନି।
ଶୀଘ୍ର ପ୍ରକଟ ହୁଅନ୍ତୁ ଦୈତ୍ୟ ଗୁରୁ।
ମତ୍ସ୍ୟାସୁର, ତୁମେ ବାରମ୍ବାର ମୋତେ ଡାକି ମୋ ଶିବ ଆରାଧନାରେ କାହିଁକି ବାଧା ସୃଷ୍ଟି କରୁଛ? ତୁମରି ପାଇଁ ମୁଁ ଭଗବାନ ଶିବଙ୍କଠୁ ଶିବ କୃପା ଆଉ ସିଦ୍ଧି ପ୍ରାପ୍ତ କରିପାରୁନାହିଁ। ଯଦି ତୁମର ଶିବ ଆରାଧନା କରିବାର ନାହିଁ, ତେବେ ସମୁଦ୍ରରେ ବୁଡ଼ି ପାତାଳକୁ ଚାଲିଯାଅ।
ଦୈତ୍ୟଗୁରୁ, ମତେ ରକ୍ଷା କରନ୍ତୁ। ମୁଁ ଶିବଙ୍କୁ ଆରାଧନା କରିପାରିବିନି। ମୁଁ ଗୋଟେ କଥା ବୁଝିପାରୁନି ଯେ ଦୈତ୍ୟଙ୍କ ଆରାଧ୍ୟ ଶିବ ଏତେ କଠୋର କାହିଁକି? ତପସ୍ୟା କରିବା ସତ୍ତ୍ୱେ ବି ମତେ ବର ଦେଉନାହାନ୍ତି କାହିଁକି?
ମୂର୍ଖ ମତ୍ସ୍ୟାସୁର, ଯେ ପର୍ଯ୍ୟନ୍ତ ତୋର ଆରାଧନା ଆକୁଳ ଚିତ୍ତରେ ଦେବାଦିଦେବ ଭଗବାନ ଶିବଙ୍କ ଚରଣରେ ସମର୍ପିତ ନ ହୋଇଛି, ସେ ପର୍ଯ୍ୟନ୍ତ ତତେ ବରଦାନ ପ୍ରାପ୍ତ ହେବ ନାହିଁ। ମୂର୍ଖାମି କରନା, ଶିବ କୃପା ପ୍ରାପ୍ତ କର ମତ୍ସ୍ୟାସୁର।
କିନ୍ତୁ
ଦୈତ୍ୟ ଗୁରୁ, ଆପଣ ନିଜେ ତ ମୂର୍ଖ। ଏ ଅଭାଗାକୁ ମୂର୍ଖ କରି ଶିବ ଭକ୍ତିର ଅନ୍ଧକାରକୁ କାହିଁକି ଠେଲି ଦଉଛନ୍ତି? ଶିବ ତ ନିଜେ ପାଉଁଶ ବୋଳା, ବିଚିତ୍ର ଅଘୋରୀ ଆଉ ବୈରାଗୀ। ସେ ମୁଣ୍ଡମାଳ ବେକରେ ଧାରଣ କରିଥିବା, ବିଚିତ୍ର ବେଶଧାରୀ, ବ୍ୟାଘ୍ର ଚର୍ମ ପିନ୍ଧିଥିବା, ଭୟଙ୍କର ବିଷଧର ନାଗକୁ ଗଳାରେ ଝୁଲେଇଥିବା ସେ ଶିବଟି କଣ ଅଛି? ତା ପାଖରେ ନାଗ, ତ୍ରିଶୂଳ ଆଉ ଡମ୍ବରୁ ବ୍ୟତୀତ କିଛି ବି ନାହିଁ। ସେ ଅନ୍ୟକୁ ବରଦାନ କଣ ଦେବେ ଶୁକ୍ରାଚାର୍ଯ୍ୟ?
ତୁ କିଏ ରେ ଦୁଷ୍ଟ ବାଳକ? ଆଉ ମହାନ ବରଦାତା ଭଗବାନ ଶିବଙ୍କ ନିନ୍ଦା କରି ତାଙ୍କ କ୍ରୋଧର ପାତ୍ର କାହିଁକି ହେବାକୁ ଚାହୁଁଛୁ?
ମୁଁ ଶିବଙ୍କ କ୍ରୋଧକୁ ଡରେନି। କ୍ରୋଧିତ ହେଲେ ବି ତୁମ ଶିବ ମୋର କିଛି ବି କରିପାରିବେନି। ଶୁକ୍ରାଚାର୍ଯ୍ୟ, ତାକୁ ହିଁ ଡରାଯାଏ ଯାହାର ଡରେଇବା ଭଳି ଶକ୍ତି ଥାଏ। ସେ ବିଚିତ୍ର ବେଶଧାରୀ, ଭୂତ ପ୍ରେତଙ୍କଠୁ ସେବା ପାଉଥିବା, ଅଧା ଲଙ୍ଗଳା ଶ୍ମଶାନରେ ବାସ କରୁଥିବା ଶିବକୁ କାହିଁକି ଡରିବି? ସେ ତ ସଂସାରକୁ ଡରି ପାହାଡ଼ରେ ଯାଇ ଧୁନି କରୁଛି।
ଦୁଷ୍ଟ, ଦୁର୍ବୁଦ୍ଧି, ଅଭାଗା ବାଚାଳ ବାଳକ, ଏବେ ମୁଁ ଶିବ ନିନ୍ଦାର ପଦେ କଥା ବି ଶୁଣିପାରିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋର ସାପ ଜ୍ୱାଳାରେ ତତେ ଭସ୍ମ କରିଦେବି। ହର ହର ମହାଦେବ।
ଦେଖିଲ ତ, ଶିବଙ୍କ ମନ୍ତ୍ର ଉଚ୍ଚାରଣ କରି ମତେ ଭସ୍ମ କରିବାକୁ ଚେତାବନୀ ଦେଇଥିବା ଶୁକ୍ରାଚାର୍ଯ୍ୟ, ତୁମ ଅଭିଶାପ ଆଉ ତପସ୍ୟା ଜଳ ମୋର କିଛି ବି ଅନର୍ଥ କରିପାରିବନି।
ମୋର ଏ ତପସ୍ୟା ଦଣ୍ଡରୁ ତତେ କେହି ରକ୍ଷା କରିପାରିବେନି।
ଯଦି ତୁମ ଭକ୍ତି ସତ ହେଇଥାନ୍ତା, ତେବେ ଆଜି ତୁମର ତପସ୍ୟା ଦଣ୍ଡ ଏମିତି ଭାବେ ଫେରି ଯାଇନଥାନ୍ତା। ଆଜି ଏହା ସିଦ୍ଧ ହେଇଗଲା ଯେ ଦୁନିଆର ସବୁ ଶିବ ଭକ୍ତ ସ୍ୱାର୍ଥପର, ଆଉ ତାଙ୍କୁ ବରଦାନ ଦେଉଥିବା ଶିବ।
ଦୁଷ୍ଟ ବାଳକ, ତୋ କାଳ ତୋ ମୁଣ୍ଡ ଉପରେ ଘୁରି ବୁଲୁଛି। ଶିବ କୋପରୁ ତତେ କେହି ରକ୍ଷା କରିପାରିବେନି। ଏବେ ଯଦି ତୁ ଶିବଙ୍କ ବିରୁଦ୍ଧରେ ପଦେ ବି କିଛି କହୁଥିବେ,
ତେବେ ବି ତମେ ଆଉ ତମ ଶିବ ମୋର କିଛି ବି କ୍ଷତି କରିପାରିବେନି। ଦୈତ୍ୟ ଗୁରୁ, ଆପଣ ନୁହନ୍ତି, ଆପଣଙ୍କର ସବୁ ଶିଷ୍ୟ ଦୈତ୍ୟ, ଦାନବ ଆଉ ଅସୁର ସ୍ୱାର୍ଥ ପାଇଁ ହିଁ ଶିବ ଭକ୍ତି କରୁଛନ୍ତି।
ନା, ଏ ଅସତ୍ୟ।
ଏହା ହିଁ ସତ୍ୟ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। ଯଦି ଆପଣଙ୍କ ଭଳି ଶିବ ଭକ୍ତକୁ ବରଦାନଠୁ ବି ବଳି ସ୍ୱାର୍ଥର ଲୋଭ ଦେଖାଯାଏ, ତେବେ ଆପଣ ଶିବ ଭକ୍ତି ଛାଡ଼ିଦେବେ।
ତୁ ଖାଲି ଶିବ ନିନ୍ଦୁକ ନୁହଁ, ଦୁଷ୍ଟ, ବାଚାଳ ଆଉ ମିଛୁଆ ବି। ଆଉ ଶିବ ଭକ୍ତି କରୁଥିବା ସବୁ ଦୈତ୍ୟ ଆଉ ଦାନବ ମହାନ।
ମୁଁ ଏହା ସିଦ୍ଧ କରିଦେବି ଦୈତ୍ୟଗୁରୁ ଯେ ଦୈତ୍ୟ, ଦାନବ ଆଉ ଅସୁରରେ ଶିବ ଭକ୍ତିର ନୁହଁ, ସ୍ୱାର୍ଥର ପ୍ରାବଲ୍ୟ ଅଛି।
ତୁ ଦୈତ୍ୟ, ଦାନବ ଆଉ ଅସୁର ଜାତିରେ ଜନ୍ମିତ ଜଣେ ବି ପ୍ରାଣୀକୁ ସ୍ୱାର୍ଥପର ସିଦ୍ଧ କରିପାରିବୁନି। ମୁଁ ତୋତେ ଆହ୍ୱାନ କରୁଛି।
ମୁଁ ତୁମ ଆହ୍ୱାନ ଗ୍ରହଣ କଲି ଦୈତ୍ୟଗୁରୁ। ତୁମେ ତ ଜଣଙ୍କ କଥା କହୁଛ, ମୁଁ ତିନି ତିନି ଜଣଙ୍କ ସ୍ୱାର୍ଥ ଏକ ସଙ୍ଗେ ସିଦ୍ଧ କରିପାରିବି।
ତିନି ତିନି ଜଣ ଅସୁର? ତୁ ଆଉ ତାରକପୁତ୍ରଙ୍କ କଥା କହୁନୁ ତ?
ଆପଣଙ୍କ ସ୍ୱାର୍ଥ ଅନୁମାନ ଲଗେଇବାରେ କେବେ ବି ଭୁଲ କରିନଥାଏ ଦୈତ୍ୟଗୁରୁ। ମୁଁ ତାରକ ପୁତ୍ରଙ୍କ କଥା ହିଁ କହୁଛି। ଆପଣ ବାରମ୍ବାର ତାଙ୍କୁ ଶିବ ଭକ୍ତିର ଶିକ୍ଷା ଦେଲେ, କିନ୍ତୁ ସେମାନେ ତ ଜନ୍ମରୁ ସ୍ୱାର୍ଥପର। ଶିବ ଆରାଧନାରୁ ଆଜି ଯାଏ ନା ତାଙ୍କର ମଙ୍ଗଳ ହେଇଛି ଆଉ ନା ହବ। ମୁଁ ତାଙ୍କୁ ଶିବ ଭକ୍ତିର ଭ୍ରମରୁ ମୁକ୍ତ କରିଦେବି, ଆଉ ତାହା ବି ଶିବ ନିନ୍ଦା କରି।
ତୁ ଯେତେ ବି ପ୍ରୟାସ କର ଦୁଷ୍ଟ ବାଳକ, କିନ୍ତୁ ଥରଟିଏ ଶିବ ଭକ୍ତିର ମାର୍ଗରେ ଚାଲିଥିବା ପ୍ରାଣୀ କେବେ ବି ଶିବ ଭକ୍ତି ତ୍ୟାଗ କରିନଥାଏ। ମୋର ତାରକ ପୁତ୍ରଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଯଦି ତୁମର ବିଶ୍ୱାସ ଭାଙ୍ଗିଯାଏ ତେବେ ତୁମେ ଶିବ ଭକ୍ତି ଛାଡ଼ିଦବ?
ଶିବ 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 ଶିବ। ମୋ ବିଶ୍ୱାସ ଭାଙ୍ଗି ପାରିବନି। ମୋ ବିଶ୍ୱାସ ଭାଙ୍ଗିବ ତା ପୂର୍ବରୁ ମୁଁ ତତେ ଭଗବାନ ଶିବଙ୍କ ଦ୍ୱାରା ଦଣ୍ଡିତ କରିବି।
ତୁମେ ପ୍ରୟାସ କରି ଦେଖ ଶୁକ୍ରାଚାର୍ଯ୍ୟ, ମୁଁ ନିଜ ପ୍ରତିଜ୍ଞା ପୂର୍ଣ୍ଣ କରିବାକୁ ତାରକ ପୁତ୍ରଙ୍କ ପାଖକୁ ଯାଉଛି।
ମତ୍ସ୍ୟାସୁର, ଏବେ ମୁଁ ତତେ ଅବଶ୍ୟ ଭଗବାନ ଶିବଙ୍କ ପାଖକୁ ନେଇଯିବି ଆଉ ତତେ ତାଙ୍କଠୁ ବରଦାନ ବି ଦିଆଇବି।
ସତରେ ଦୈତ୍ୟଗୁରୁ?
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟର କଥା ଉପରେ ସନ୍ଦେହ କରନା ମୂର୍ଖ। ତତେ ବରଦାନ ଦିଆଇବା ସହିତ ମୁଁ ସେ ଦୁଷ୍ଟ ଅଭାଗା ବାଳକକୁ ଭଗବାନ ଶିବଙ୍କ ଦ୍ୱାରା ଭସ୍ମ ବି କରାଇଦେବି। ହର ହର ମହାଦେବ।
ହର ହର ମହାଦେବ।
ଇଚ୍ଛାରୁ ଗୌରୀ ପୁତ୍ରଙ୍କ ଦ୍ୱାରା ପ୍ରକଟ ବିନାୟକଙ୍କୁ ଦେଖି ଦେବୀ ପାର୍ବତୀ ପ୍ରସନ୍ନ ହୋଇଯାନ୍ତି। ବିନାୟକଙ୍କଠାରୁ ଶିବ ନିନ୍ଦା ଶୁଣି ଦୈତ୍ୟଗୁରୁ ଉତ୍ତେଜିତ ହୋଇଯାନ୍ତି।
ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ମହାଗଣେଶାୟ ଓମ୍ ପରମଦେବାୟ ନମଃ।
ହର ହର ମହାଦେବ। ହର ହର ମହାଦେବ ହର ହର ମହାଦେବ।
ମୋ ଶରୀରରୁ ଜନ୍ମିତ ଦୁଷ୍ଟ ମତ୍ସ୍ୟାସୁର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କଠୁ ଶିକ୍ଷା ନେଇ ସ୍ୱର୍ଗର ସମ୍ରାଟ ହେବାକୁ ଚାହୁଁଛି, କିନ୍ତୁ ମୁଁ ଏହା କଦାପି ହେବାକୁ ଦେବି ନାହିଁ।
ହର ହର ମହାଦେବ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୋଠୁ ଜନ୍ମିତ ମତ୍ସ୍ୟାସୁରକୁ ଆପଣ କୁଆଡ଼େ ନେଇଯାଉଛନ୍ତି?
ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ ଇନ୍ଦ୍ର।
ନିବେଦନ କଲେ ଆପଣ ମୋ ଜିଜ୍ଞାସାର ସମାଧାନ ତ ଅବଶ୍ୟ କରିବେ ଦୈତ୍ୟଗୁରୁ।
ଯଦି ତୁମ ଜିଜ୍ଞାସାର ସମାଧାନ ହୁଏ ତେବେ ତୁମେ ଆହୁରି ଅଧିକ ଆହତ ହେଇଯିବ ଇନ୍ଦ୍ର। ମୁଁ ମତ୍ସ୍ୟାସୁରକୁ ଭଗବାନ ଶିବଙ୍କଠୁ ବରଦାନ ଦିଆଇ ତିନି ଲୋକର ସମ୍ରାଟ କରିଦେବି, ଆଉ ତୁମ ଦେବତାଙ୍କୁ ଏହା ସିଦ୍ଧ କରିଦେବି ଯେ ଭଗବାନ ଶିବଙ୍କ ଅସୀମ କୃପା ମତେ ପ୍ରାପ୍ତ ହେଇଛି।
ଆପଣଙ୍କର ଏ ପ୍ରୟାସ ସଫଳ ହେବ ନାହିଁ ଦୈତ୍ୟଗୁରୁ।
କାହିଁକି? ତୁମର କଣ ମୋ ଶିବ ଭକ୍ତି ଉପରେ ସନ୍ଦେହ ଅଛି?
ପ୍ରଶ୍ନ ସନ୍ଦେହର ନୁହେଁ ଦୈତ୍ୟଗୁରୁ, ପ୍ରଶ୍ନ ସେ ନିଷ୍ପତ୍ତିର ଯାହା ଭଗବାନ ଶିବ ପୂର୍ବରୁ ନେଇସାରିଛନ୍ତି।
କେଉଁ ନିଷ୍ପତ୍ତି?
ମୁଁ ଭଗବାନ ଶିବଙ୍କୁ ପୂର୍ବରୁ ପ୍ରାର୍ଥନା କରିସାରିଛି ଯେ ସେ ଦୁଷ୍ଟ ମତ୍ସ୍ୟାସୁରକୁ ବରଦାନ ହିଁ ଦେବେନି।
ଦୁଷ୍ଟ, କାପୁରୁଷ, ଶକ୍ତିହୀନ ଇନ୍ଦ୍ର, ତୁ ଦେବାଦିଦେବ ଭଗବାନ ଶିବଙ୍କୁ ଯେତେ ପାରୁଛୁ ପ୍ରାର୍ଥନା କର, କିନ୍ତୁ ଭୋଳାନାଥ ତୋ ପ୍ରାର୍ଥନା ଶୁଣିବେନି। ସେ ଦୈତ୍ୟଙ୍କ ଆରାଧ୍ୟ, ମୋର ଆରାଧ୍ୟ ଭଗବାନ ଶିବ ମୋ କଥା ମାନି ମତ୍ସ୍ୟାସୁରକୁ ବରଦାନ ଅବଶ୍ୟ ଦେବେ।
ଦୈତ୍ୟଗୁରୁ, ଭଗବାନ ଶିବଙ୍କ ସ୍ୱଭାବ ସହ ତ ଆପଣ ଭଲ ଭାବେ ପରିଚିତ। ସେ ଥରଟିଏ ଯୋଉ ନିଷ୍ପତ୍ତି ନେଇଥାନ୍ତି, କାହାରି ବି ପ୍ରାର୍ଥନାରେ ସେ ନିଷ୍ପତ୍ତି ବଦଳାନ୍ତିନି। ଉଚିତ ଏହା ହିଁ ହେବ ଦୈତ୍ୟଗୁରୁ ଯେ ଆପଣ ଏ ମତ୍ସ୍ୟାସୁରକୁ ନେଇ ଫେରିଯାଆନ୍ତୁ। ୟାକୁ କୈଳାସ ନେଇଗଲେ ବି କିଛି ଲାଭ ହବନି।
ମୋତେ ଆଦେଶ ଦବାର ଭୁଲ କରନା ଦୁଷ୍ଟ ଇନ୍ଦ୍ର। ତୁ ମୋ ତପଶକ୍ତି ସହ ଭଲ ଭାବରେ ପରିଚିତ। ମୁଁ ତତେ ଏହି କ୍ଷଣି ନିଜର ଏ ତପସ୍ୟା ଜଳରେ ଭସ୍ମ କରିଦେବି।
ସାବଧାନ ଦୈତ୍ୟଗୁରୁ, ଦେବରାଜ ଇନ୍ଦ୍ରର ଜନ୍ମ ଆପଣଙ୍କ ତପସ୍ୟା ଜଳରେ ଭସ୍ମ ହେବା ପାଇଁ ହେଇନାହିଁ। ମୋର ବିନା ଇଚ୍ଛାରେ ଆପଣ ଏ ଦୁଷ୍ଟ ମତ୍ସ୍ୟାସୁରକୁ କୈଳାସକୁ ନେଇ ଯାଇପାରିବେନି।
ତୋ ଇଚ୍ଛା ପ୍ରଥମ ନା ମୋ କୈଳାସ ଯିବା, ତାର ନିଷ୍ପତ୍ତି ମୁଁ ଏବେ କରିଦଉଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପତି ପରମେଶ୍ୱରାୟ ନମୋ ନମଃ।
ତମେ ମୋର ସମାଧି ଭଙ୍ଗ କରିବାର ଭୁଲ କେମିତି କଲ ଦେବରାଜ?
କ୍ଷମା କରନ୍ତୁ ଶିବଶଙ୍କର, ଏଥିରେ ମୋର କିଛି ବି ଦୋଷ ନାହିଁ।
ତାହେଲେ କାହାର ଦୋଷ ଅଛି?
ଭୋଳାନାଥଙ୍କ ପରମ ଭକ୍ତ ଶୁକ୍ରାଚାର୍ଯ୍ୟ ନିଜର ତପସ୍ୟା ଦଣ୍ଡରେ ମୋତେ ଆହତ କରି ଏଠି ପକେଇଦେଲେ।
ସ୍ୱାମୀ, ଶୁକ୍ରାଚାର୍ଯ୍ୟ ବି କଣ ଦୈତ୍ୟଙ୍କ ଭଳି ପ୍ରହାରରେ କଥା କହିଲେଣି?
ଶୁକ୍ରାଚାର୍ଯ୍ୟଙ୍କୁ ପ୍ରହାର କରିବା ପାଇଁ ଅବଶ୍ୟ ଏଇ ଦେବରାଜ ବିବଶ କରିଦେଇଥିବେ।
ନା ଭୋଳାନାଥ, ମୁଁ ତାଙ୍କୁ କୈଳାସ ନ ଆସିବାକୁ ନିବେଦନ କରିଥିଲି। ଯେତେବେଳେ ଆପଣ ପୂର୍ବରୁ ମତ୍ସ୍ୟାସୁରକୁ ବରଦାନ ନ ଦେବାର ନିଷ୍ପତ୍ତି ନେଇସାରିଥିଲେ, ତେବେ ଶୁକ୍ରାଚାର୍ଯ୍ୟଙ୍କର କୈଳାସ ଆସିବାରେ ଲାଭ କ'ଣ? ଭୋଳାନାଥ, ଆଉ ବିଳମ୍ବ କରନ୍ତୁନି, ମୋତେ ଶୀଘ୍ର ସ୍ୱର୍ଗର ବରଦାନ ଦିଅନ୍ତୁ, ନଚେତ୍ ଦେବରାଜ ଇନ୍ଦ୍ରଙ୍କର ପୃଥିବୀ ଲୋକରେ ଏଇଭଳି ଦୁର୍ଦ୍ଦଶା ହେଉଥିବ।
ଦେବରାଜ ଇନ୍ଦ୍ର, ବିନା ଆରାଧନା ଆଉ ତପସ୍ୟାରେ ତୁମକୁ ସ୍ୱର୍ଗର ବରଦାନ ମାଗିବାକୁ ଲଜ୍ଜା ଲାଗୁନାହିଁ କେମିତି? ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରଣାମ ମାତା ପାର୍ବତୀ।
ପ୍ରଣାମ ମାତା।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ ବି କଣ ଦୈତ୍ୟ ଅସୁରଙ୍କ ଭଳି ପ୍ରହାର ଆରମ୍ଭ କଲେଣି?
ନା ମାତା, ମୋର ତ ଶିବ ଭକ୍ତି ବ୍ୟତୀତ କିଛି ବି ପ୍ରିୟ ନୁହେଁ। କିନ୍ତୁ ଯେତେବେଳେ ଜଣେ ମର୍ଯ୍ୟାଦା ଆଉ ସୀମାକୁ ଲଙ୍ଘିବାକୁ ଲାଗେ, ସେତେବେଳେ ତାକୁ ଉଚିତ ଦଣ୍ଡ ଦେବା ଗୁରୁର କର୍ତ୍ତବ୍ୟ ହୋଇଥାଏ।
ଯେତେବେଳେ ତୁମେ ତୁମ ନିଜ କର୍ତ୍ତବ୍ୟ ନିଜେ କରିଦେଲ, ତେବେ କୈଳାସ ଆସିବାର ଆବଶ୍ୟକତା କ'ଣ ଦୈତ୍ୟଗୁରୁ?
ଶିବଶଙ୍କର, ଏ ମତ୍ସ୍ୟାସୁର ଆପଣଙ୍କୁ ବାରମ୍ବାର ଆରାଧନା କରିଛି। ଇଏ ଆପଣଙ୍କ ବରଦାନର ପାତ୍ର। ଦେବରାଜ ଇନ୍ଦ୍ରଙ୍କ ସ୍ଥାନରେ ମତ୍ସ୍ୟାସୁରକୁ ସ୍ୱର୍ଗ ସିଂହାସନର ବର ପ୍ରଦାନ କରନ୍ତୁ ଭୋଳାନାଥ।
ଶକ୍ତି ସ୍ୱରୂପା ଦେବୀ ପାର୍ବତୀ, ନିଜ ପୁତ୍ର ବିନାୟକର କାର୍ଯ୍ୟ ଏବେ ତମେ ପୂର୍ଣ୍ଣ କର। ମତ୍ସ୍ୟାସୁରର ଜନ୍ମ ଦେବରାଜଙ୍କ ଶରୀରରୁ ହେଇଛି। ଆଜି ଏ ଦୁହେଁ ସ୍ୱର୍ଗ ସିଂହାସନର କାମନା ନେଇ କୈଳାସରେ ଉପସ୍ଥିତ ହୋଇଛନ୍ତି। ତୁମେ ଏ ଦୁହେଁଙ୍କୁ ଏକ ସଙ୍ଗରେ ସ୍ୱର୍ଗଲୋକରେ ପହଞ୍ଚାଇ ଦିଅ।
ଯଥା ଆଜ୍ଞା ସ୍ୱାମୀ। ମତ୍ସ୍ୟାସୁର, ଯେଉଁ ଦେବରାଜ ଇନ୍ଦ୍ରଙ୍କ ଶରୀରରୁ ତୋର ଜନ୍ମ ହେଇଥିଲା, ସେଇଥିରେ ମିଶିଯା।
ମତେ ଭଗବାନ ଶିବଙ୍କର ବରଦାନ ମିଳିଗଲା, ମତେ ସ୍ୱର୍ଗର ବରଦାନ ମିଳିଗଲା। ଏବେ ମୁଁ ସ୍ୱର୍ଗର ସମ୍ରାଟ। ଦେବରାଜ ଇନ୍ଦ୍ରଙ୍କର ଜୟ, ସ୍ୱର୍ଗ ସମ୍ରାଟଙ୍କର ଜୟ।
ଇଏ ଆପଣ କ'ଣ କରିଦେଲେ ଭୋଳାନାଥ? ମତ୍ସ୍ୟାସୁର କେବଳ ମୋର ଶିଷ୍ୟ ଆଉ ଜଣେ ପ୍ରକୃତ ଶିବଭକ୍ତ ନଥିଲା, ବରଂ ସେ ପାତାଳ ଲୋକର ଅନ୍ଧକାରରେ ଅଚେତ ଥିବା ଦୈତ୍ୟ ଜାତିର ଆଶା ବି ଥିଲା। ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ପାତାଳର ଦୈତ୍ୟ ଜାତିର ଉଦ୍ଧାର ମତ୍ସ୍ୟାସୁର ଦ୍ୱାରା ହିଁ ହେବ। ମତ୍ସ୍ୟାସୁର କ'ଣ ଆଉ କେବେ ଜୀବିତ ହବନି ଭୋଳାନାଥ?
ଏ ମୁହୂର୍ତ୍ତରେ ଆପଣଙ୍କ ଚିନ୍ତା ଅନୁଚିତ ଦୈତ୍ୟଗୁରୁ।
ମୋ ଚିନ୍ତା ଅନୁଚିତ କେମିତି ହେଇପାରିବ ମାତା? ମୋ ଶିଷ୍ୟର ତ ଜୀବନ ହିଁ ସମାପ୍ତ ହେଇଗଲା।
ଦେବଦାନବ ମିଶିଗଲେ, ଆଉ ଚିନ୍ତା କରିବାର କଣ ଅଛି?
କିନ୍ତୁ ମାତା।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆପଣଙ୍କର ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ମତ୍ସ୍ୟାସୁରର ଅସ୍ତିତ୍ୱ ଏଯାଏ ସମାପ୍ତ ହେଇନି।
ଓଁ ନମଃ ଶିବାୟ।
ଓମ୍ ମହାଗଣେଶାୟ ନମଃ। ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ।
ନା ନା ମାତାଶ୍ରୀ, ପିତାଶ୍ରୀ, ଆପଣ ଇନ୍ଦ୍ରଙ୍କ ଭଳି ପରମ ଦେବଶ୍ରୀ ମହାଗଣେଶଙ୍କ ଆରାଧନା ଅଧାରୁ ଛାଡ଼ିବାର ଭୁଲ କରନ୍ତୁନି, ନଚେତ୍ ଆପଣଙ୍କ ପୁତ୍ର ଇନ୍ଦ୍ରର ୟାଠୁ ବି ଅଧିକ ଦୁର୍ଦ୍ଦଶା ହେଇପାରେ।
ଆମ ଇନ୍ଦ୍ରର କଣ ହେଇଛି ଏକଦନ୍ତ? ସେ ଅସୁର ଆଉ ପାଗଳଙ୍କ ଭଳି ବ୍ୟବହାର କାହିଁକି କରୁଛି?
ଚିନ୍ତିତ ହୁଅନ୍ତୁନି ମାତା ଅଦିତି। ଶିବ ଆଜ୍ଞା ଯୋଗୁଁ ମାତା ପାର୍ବତୀଙ୍କ କ୍ରୋଧରୁ ଇନ୍ଦ୍ରଙ୍କ ଶରୀରରୁ ଜନ୍ମିତ ମତ୍ସ୍ୟାସୁର ପୁଣି ଇନ୍ଦ୍ରଙ୍କ ଶରୀରରେ ମିଶି ଯାଇଛି। ସେଇଥିପାଇଁ ଇନ୍ଦ୍ରଙ୍କ ବ୍ୟବହାର ବଦଳି ଯାଇଛି।
ତେବେ କଣ ଇନ୍ଦ୍ରର ସ୍ୱଭାବ ଏମିତି ରହିବ?
ନା ମାତା, ସ୍ୱର୍ଗ ଲୋକରେ ପହଞ୍ଚିବା ପରେ ପରମ ଦେବଶ୍ରୀ ମହାଗଣେଶଙ୍କ ଭକ୍ତ ଭୟାସୁର ପୁଣି ଇନ୍ଦ୍ରଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇ ଦେବ।
ଏହା ମୋ ପ୍ରଶ୍ନର ଉତ୍ତର ନୁହେଁ ଏକଦନ୍ତ। ଇନ୍ଦ୍ରର ସ୍ୱଭାବ କଣ ହେବ?
ସେଠୁ ତ ଭୂତ ବି ପଳେଇ ଆସେ ମାତା, ଆଉ ମଶାଟା ଭଲା କେମିତି ରହିପାରିବ?
ତୁମେ ତ ମୋ ପାଖରେ ରହିବାର ବଚନ ଦେଇଥିଲ ଏକଦନ୍ତ। ହେ ମହାଗଣେଶ ଅବତାର ଏକଦନ୍ତ ଶ୍ରୀ ଗଣେଶ, ମୋତେ ଛାଡ଼ି ଚାଲିଯାଅନି।
ମୁଁ ଆପଣଙ୍କ ପାଖାପାଖି ଅଛି ମାତା। ଆପଣ ଯେତେବେଳେ ମତେ ସ୍ମରଣ କରିବେ ସେତେବେଳେ ମୁଁ ପ୍ରକଟ ହେଇଯିବି, କିନ୍ତୁ କେବଳ ଆବଶ୍ୟକ ପଡ଼ିଲେ ହିଁ ମତେ ସ୍ମରଣ କରିବେ।
ଦେବୀ ଅଦିତି, ଇନ୍ଦ୍ରର କୁଶଳତା ନିମନ୍ତେ ଆମକୁ ପରମଦେବ ଶ୍ରୀ ମହାଗଣେଶଙ୍କ କୃପା ପ୍ରାପ୍ତ କରିବାକୁ ହେବ।
ଅବଶ୍ୟ ସ୍ୱାମୀ, ଆମେ ମହାଗଣେଶଙ୍କ ଆରାଧନାକୁ ପୁନଃ ଆରମ୍ଭ କରିବା।
ହଁ ଦେବୀ।
ଓଁ ମହାଗଣେଶାୟ ନମଃ।
ଓମ୍ ମହାଗଣେଶାୟ ନମଃ।
କେମିତି ଲାଗୁଛି? ବୁଝି ହେଉନି ଯେ ମୁଁ ତୁମକୁ ଅଦିତି ପୁତ୍ର ଦେବରାଜ ଇନ୍ଦ୍ର ବୋଲି ସମ୍ବୋଧନ କରିବି ନା ମତ୍ସ୍ୟାସୁର ଡାକିବି?
ଗଜମୁଖ, ତୁ ମୋ ସମ୍ମୁଖକୁ ଆସିବାର ଭୁଲ କେମିତି କଲୁ? ତୁ ମୋର ପରମ ଶତ୍ରୁ। ତୋରି ପାଇଁ ମତେ ସ୍ୱର୍ଗରୁ ପରାଜିତ ହେବାକୁ ପଡ଼ିଲା। ତୋରି ପାଇଁ ମତେ ବରଦାନ ମିଳିଲାନି। ତୋରି ପାଇଁ ମତେ।
ମୋରି ପାଇଁ ନୁହଁ, କେବଳ ଏଇଥିପାଇଁ ତୁମର ଏଇ ଦୁର୍ଦ୍ଦଶା ହେଇଛି ଯେ ତୁମେ ନିଜ ମାତା ପିତାଙ୍କ ଆଜ୍ଞା ନ ମାନି ପରମ ଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କଲ ନାହିଁ, ବାରମ୍ବାର ତାଙ୍କୁ ଉପେକ୍ଷା କଲ।
ମୁଁ ଯାହା ବି କିଛି କରିଛି ଉଚିତ କରିଛି। ତୁମର ଏ ମହାଗଣେଶ ଏବେ ଦୈତ୍ୟ ଆଉ ଅସୁରଙ୍କର ସହାୟକ ସାଜିଛନ୍ତି।
ଏବେ ତ ତୁମେ ଦୈତ୍ୟ ଆଉ ଅସୁରଙ୍କ ଭଳି ବ୍ୟବହାର କରିବାକୁ ଲାଗିଲଣି ଦେବରାଜ ଇନ୍ଦ୍ର।
ତଥାପି ବି ମୁଁ ଶ୍ରୀ ମହାଗଣେଶଙ୍କର ଆରାଧନା କରିବିନି।
ଆରାଧନା ବିନା ବରଦାନ ମିଳିନଥାଏ। ତୁମେ ଶିବ ଆରାଧନା ନ କରି ଭଗବାନ ଶିବ ଆଉ ମାତା ପାର୍ବତୀଙ୍କୁ ବରଦାନ ମାଗିଲ। କୁହ, ତୁମ ଭଳି ମୂର୍ଖ ଆଉ କିଏ ଥିବ?
ଗଜମୁଖ!
ମୋ ଉପରେ ପ୍ରହାର କରି ତୁମେ ନିଜ ସର୍ବନାଶ କାହିଁକି କରିବାକୁ ଚାହୁଁଛ? ଯାଅ, ସ୍ୱର୍ଗଲୋକକୁ ଯାଅ। ସେଠି ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତ ଭୟାସୁର ତୁମକୁ ଅପେକ୍ଷା କରୁଛି।
ନାରାୟଣ ନାରାୟଣ। ପ୍ରଣାମ ଗୌରୀପୁତ୍ର ଶ୍ରୀ ଗଣେଶ।
ଦେବର୍ଷି, ମୁଁ ସିଏ ନୁହଁ ଆପଣ ଯାହା ଭାବୁଛନ୍ତି। ମୁଁ ତ ଅନ୍ୟ ଜଣେ।
ଅନ୍ୟ ଜଣେ? ନାରାୟଣ ନାରାୟଣ, ଆଉ କିଏ?
ଦେବର୍ଷି, ନିଜ ପ୍ରସ୍ତୁତ ପ୍ରଶ୍ନରେ ଗୁଡ଼େଇ ହେବା ଆପଣଙ୍କ ସ୍ୱଭାବ। ଏବେ ମୁଁ ପ୍ରଶ୍ନ କହିଦେଲି, ଆଉ ଉତ୍ତର ଆପଣ ନିଜ ବୁଦ୍ଧି ବିବେକରୁ ଖୋଜି ବାହାର କରନ୍ତୁ।
ନିଜ ବିବେକରୁ ଖୋଜି କାଢିବି? ନାରାୟଣ ନାରାୟଣ।
ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ଏ ସ୍ୱର୍ଗ ମୋର। ଭଗବାନ ଶିବ ମତେ ସ୍ୱର୍ଗର ବରଦାନ ଦେଇଛନ୍ତି। ତୁମେ ଦୁଇ ଦୈତ୍ୟ ନାରୀ, ତୁମେ ଦୁଇ ଦୈତ୍ୟ ନାରୀ ମୋ ସ୍ୱର୍ଗରେ ପ୍ରବେଶ କରିବାର ଦୁଃସାହସ କେମିତି କଲ?
ଆମେ ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ସ୍ୱର୍ଗ ସୁଖ ଭୋଗ କରୁଛୁ ଇନ୍ଦ୍ର।
ସ୍ୱର୍ଗାଧିପତି ଶ୍ରୀ ମହାଗଣେଶଙ୍କର ଭକ୍ତ ଭୟାସୁରକୁ ଯଦି ତୁମର ଏଠିକି ଆସିବାର ସୂଚନା ମିଳିଗଲା, ତେବେ ତୁମ ଜୀବନ ସଙ୍କଟରେ ପଡ଼ିଯିବ ଇନ୍ଦ୍ର।
ଆରେ ଭୟାସୁର କଣ, ଶ୍ରୀ ମହାଗଣେଶ ବି ମୋର କିଛି କରିପାରିବେନି। ଯଦି ତୁମେ ଦୁହେଁ ଜୀବିତ ରହିବାକୁ ଚାହୁଁଥାଅ, ତେବେ ମୋ ସ୍ୱର୍ଗ ଛାଡ଼ି ଚାଲିଯାଅ, ନଚେତ ମୋ କ୍ରୋଧ ତୁମର ରକ୍ତ ନ ପିଇ ଶାନ୍ତ ହେବନି।
ସାବଧାନ ଇନ୍ଦ୍ର, ଯଦି ତୁମେ ଆମ ଉପରେ ପ୍ରହାର କରିବାର ଭୁଲ କର, ତେବେ ଆମ ତପଶକ୍ତି ତୁମର ସର୍ବନାଶ କରିଦେବ।
ତୁମ ପରି ଦୈତ୍ୟ ନାରୀଙ୍କ ତପଶକ୍ତି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରକୁ ନଷ୍ଟ କରିବ?
ଏବେ ତୁମେ ଦୁହେଁ ଜୀବିତ ରହିବାର ଯୋଗ୍ୟ ନୁହଁ। ମୁଁ ଏବେ ତୁମକୁ ମୃତ୍ୟୁଦଣ୍ଡ ଦେବି। ହଁ।
ପରମଦେବ ଶ୍ରୀ ମହାଗଣେଶ, ଏ ଦୁଷ୍ଟ ଇନ୍ଦ୍ରଠୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ।
ଭକ୍ତରାଜ ଭୟାସୁର, ଆପଣଙ୍କର ଏ ସ୍ୱର୍ଗରେ ଆମକୁ ମୃତ୍ୟୁଦଣ୍ଡ ଦେବାର ଦୁଃସାହସ କରୁଥିବା ଇନ୍ଦ୍ର ଆପଣଙ୍କ ଦଣ୍ଡର ପାତ୍ର। ଶୀଘ୍ର ପ୍ରକଟ ହୁଅ।
ମହାଗଣେଶ, ଆମକୁ ରକ୍ଷା କରନ୍ତୁ। ଏ ଦୁଷ୍ଟଠୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ।
ଶୀଘ୍ର ପ୍ରକଟ ହୁଅ ଭୟାସୁର, ଶୀଘ୍ର ପ୍ରକଟ ହୁଅ।
ତୁମେ ଦୁହେଁ ଜାଣିନାହଁ, ମୁଁ ଭଗବାନ ଶିବଙ୍କର କୃପା ପ୍ରାପ୍ତ କରିଛି। ମୋ ଭୟାନକ ଶକ୍ତି ଆଗରେ ନା ଭୟାସୁର ଆସିବାକୁ ସାହସ କରିବ, ନା ଶ୍ରୀ ମହାଗଣେଶ। ଏବେ ତୁମ ଜୀବନର ରକ୍ଷା କେହି ବି କରିପାରିବେନି।
ଭକ୍ତରାଜ ଭୟାସୁର, ଶୀଘ୍ର ପ୍ରକଟ ହୁଅ, ଶୀଘ୍ର ପ୍ରକଟ ହୁଅ, ପ୍ରକଟ ହୁଅ।
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ,
ଭକ୍ତରାଜ ଭୟାସୁର, ଶୀଘ୍ର ପ୍ରକଟ ହୁଅ।
ରକ୍ଷା କରନ୍ତୁ ପ୍ରଭୁ।
ଜୟ ଜୟ ଶ୍ରୀ ମହାଗଣେଶ। ମାତା ପାର୍ବତୀଙ୍କ କ୍ରୋଧିତ ଦୃଷ୍ଟି ଯୋଗୁଁ ତୋଠୁ ଜନ୍ମିତ ମତ୍ସ୍ୟାସୁର ତୋ ଦେହରେ ମିଶିଯାଇଛି ଇନ୍ଦ୍ର। ଯାହାକୁ ତୁ ଶିବକୃପା ଭାବୁଛୁ ତା ଶିବକୃପା ନୁହେଁ, ତୋ ପାପର ଦଣ୍ଡ। ଯଦି ତୁ ଜୀବିତ ରହିବାକୁ ଚାହୁଁଥାଉ ତେବେ ଯେମିତି ଆସିଥିଲୁ ଠିକ ସେମିତି ଫେରିଯା।
ମୁଁ ଏଠାରୁ ଫେରିବାକୁ ନୁହେଁ, ସ୍ୱର୍ଗ ଉପରେ ଅଧିକାର କରିବାକୁ ଆସିଛି।
ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ବିନା ତୁ ସ୍ୱର୍ଗ ଉପରେ ଅଧିକାର କରିପାରିବୁନି ଇନ୍ଦ୍ର। ମୁଁ ତୋତେ ପୂର୍ବରୁ କହିଥିଲି ଯେ ଏଠି ମୋ ସାଙ୍ଗରେ ମିତ୍ର ହେଇ ସ୍ୱର୍ଗରେ ରହି ଶ୍ରୀ ମହାଗଣେଶଙ୍କ ଆରାଧନା କର। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଭୟାସୁର, ଶ୍ରୀ ମହାଗଣେଶ ତୋ ଭଳି ଦୁଷ୍ଟର ସହାୟକ। ସେ ମୋ ଉପରେ କେବେ ବି କୃପା କରିବେନି।
ଜୟ ଜୟ ଶ୍ରୀ ମହାଗଣେଶ। ମୂର୍ଖ ରାଜ ଇନ୍ଦ୍ର, ପରମଦେବ ଶ୍ରୀ ମହାଗଣେଶଙ୍କ କୃପା ବ୍ୟକ୍ତିକୁ ନୁହଁ, ତାର ଭକ୍ତିକୁ ମିଳିଥାଏ। ଯଦି ତୁ ଶ୍ରୀ ମହାଗଣେଶଙ୍କ ଆରାଧନା କରିବୁ ତେବେ ତତେ ତାଙ୍କ କୃପା ଅବଶ୍ୟ ପ୍ରାପ୍ତ ହବ।
ମୋର ଶ୍ରୀ ମହାଗଣେଶଙ୍କ କୃପା ଉପରେ ତିଳେ ମାତ୍ର ବିଶ୍ୱାସ ନାହିଁ।
ଯାହାର ମହାଗଣେଶଙ୍କ ଉପରେ ବିଶ୍ୱାସ ନାହିଁ ସେ ସ୍ୱର୍ଗରେ ରହିବାର ଯୋଗ୍ୟ ହିଁ ନୁହଁ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ଦୁଷ୍ଟରାଜ ଇନ୍ଦ୍ର, ମୁଁ ଚାହିଁଲେ ତତେ ଏଇ ମୁହୂର୍ତ୍ତରେ ଯମଲୋକକୁ ପଠେଇ ଦେଇପାରିବି, କିନ୍ତୁ ଭକ୍ତି କରୁଥିବା ବ୍ୟକ୍ତିର ରକ୍ତପାତ ଆଉ ହିଂସା ପ୍ରିୟ ହେଇନଥାଏ। ଯଦି ମୋ ପ୍ରହରରେ ତତେ ସଦ୍ବୁଦ୍ଧି ନ ମିଳିଛି ତେବେ ଯା, ପରମଦେବ ଶ୍ରୀ ମହାଗଣେଶଙ୍କ ଶରଣାପନ୍ନ ହେଇଯା, ସେ ତୋର କଲ୍ୟାଣ କରିବେ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଭକ୍ତରାଜ ଭୟାସୁର, ଧନ୍ୟ ତୁମର ପରାକ୍ରମ।
ତୁମେ ବୀର ନୁହଁ ଭୟାସୁର, ମହାବୀର। ତୁମର ଜୟ ହଉ।
ଭକ୍ତରାଜ ମହାବୀର ଭୟାସୁରଙ୍କର ଜୟ।
ନା ନା, ମୁଁ ନିଜ ଜୟ ଜୟକାର ଶୁଣିବାକୁ ଚାହୁଁନି। ମୋର ତ କେବଳ ମୋର ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶଙ୍କ ଜୟ ଜୟକାର ହିଁ ପ୍ରିୟ। ମୋ ସହ କୁହ, ବିଶ୍ୱକୁ ବରଦାନ ପ୍ରଦାନ କରୁଥିବା ପରମଦେବ ଶ୍ରୀ ମହାଗଣେଶଙ୍କର ପରମଦେବ ଶ୍ରୀ ମହାଗଣେଶଙ୍କର ଜୟ ଜୟ ଶ୍ରୀ ମହାଗଣେଶ।
ଜୟ। ଜୟ। ଉତ୍ତେଜିତ ଦୈତ୍ୟଗୁରୁ ଇନ୍ଦ୍ରଙ୍କୁ ଆହତ କରିଦିଅନ୍ତି। ଦେବୀ ପାର୍ବତୀଙ୍କ ତୀବ୍ର ଦୃଷ୍ଟିରେ ମତ୍ସ୍ୟାସୁର ଇନ୍ଦ୍ରଙ୍କ ଦେହରେ ମିଶିଯାଏ, ଆଉ ଭୟାସୁର ତାଙ୍କୁ ସ୍ୱର୍ଗରୁ ତଡ଼ିଦିଏ। ସେପଟେ କଶ୍ୟପଙ୍କ ଆଶ୍ରମରେ ସମସ୍ତେ ମହାଗଣେଶଙ୍କ ଆରାଧନାରେ ଲୀନ। ଆଉ ସେତେବେଳେ
ଦେବରାଜ ଇନ୍ଦ୍ରଙ୍କ ଦୁର୍ଦ୍ଦଶା ଆପଣ ଦେଖୁଛନ୍ତି ଅଗ୍ନିଦେବ?
ମାତା ପିତାଙ୍କ ଆଜ୍ଞା ନ ମାନିବା ବ୍ୟକ୍ତିଙ୍କର ଏଇ ଅବସ୍ଥା ହୋଇଥାଏ ପବନଦେବ। ହେ ପରମଦେବ ଶ୍ରୀ ମହାଗଣେଶ, ଆମ ଦେବରାଜ ଇନ୍ଦ୍ରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ପୁତ୍ର, ପୁତ୍ର ଇନ୍ଦ୍ର, ପୁତ୍ର ଇନ୍ଦ୍ର, ମୋ ପୁତ୍ରର କଣ ହେଇଛି ସ୍ୱାମୀ? ହେ ପରମଦେବ ଶ୍ରୀ ମହାଗଣେଶ, ମୋ ପୁତ୍ରକୁ ରକ୍ଷା କରନ୍ତୁ। ୟାର ଭୁଲକୁ କ୍ଷମା କରିଦିଅନ୍ତୁ ପରମଦେବ।
ପୁତ୍ର ଇନ୍ଦ୍ର, ଉଠ। ପୁତ୍ର ଇନ୍ଦ୍ର, ପୁତ୍ର ଇନ୍ଦ୍ର, ଉଠ ମୋର ପୁତ୍ର, ପୁତ୍ର ଇନ୍ଦ୍ର।
ଦେବୀ ଅଦିତି, ଋଷି କଶ୍ୟପ, ଦେବଗଣ, ଏଥରକ ଭୁଲ ଇନ୍ଦ୍ର ନୁହଁ, ଭୁଲ ଆପଣମାନେ କରିଛନ୍ତି। ପରମ ଦେବଶ୍ରୀ ମହାଗଣେଶଙ୍କ ଆରାଧନା ଅଧାରୁ ଛାଡ଼ିଦେବା ଯୋଗୁଁ ଆପଣମାନଙ୍କ ଇଚ୍ଛା ଭଲା କେମିତି ପୂର୍ଣ୍ଣ ହେଇପାରିବ?
ହେ ମୋର ଆରାଧ୍ୟ ପରମଦେବ ଶ୍ରୀ ମହାଗଣେଶ, ଇଏ ମୋହବନ୍ଧନ ଛିଡୁନାହିଁ କାହିଁକି? ଏ ଅଜ୍ଞାନ କଶ୍ୟପର ମନ ଆପଣଙ୍କ ଠାରେ ଲୀନ କାହିଁକି ହେଇଯାଉନି ଶ୍ରୀ ମହାଗଣେଶ? କ୍ଷମା କରନ୍ତୁ ହେ କ୍ଷମା ସାଗର, ଦୟା କରନ୍ତୁ ହେ ଦୟା ସାଗର, କୃପା କରନ୍ତୁ ହେ କୃପା ସାଗର। ଓମ୍ ମହାଗଣେଶାୟ ନମଃ।
ଓମ୍ ମହାଗଣେଶାୟ ନମଃ। ଓମ୍ ମହାଗଣେଶାୟ ନମଃ।
ଓମ୍ ମହାଗଣେଶାୟ ନମଃ।
ଓମ୍ ମହାଗଣେଶାୟ ନମଃ।
ଓମ୍ ମହାଗଣେଶାୟ ନମଃ।
ଓମ୍ ପରମଦେବାୟ ନମଃ।
ଓମ୍ ପରମଦେବାୟ ନମଃ। ଓମ୍ ବିଶ୍ୱବରଦାୟ ନମଃ।
ଓମ୍ ବିଶ୍ୱବରଦାୟ ନମଃ।
ଓମ୍ ମହାଗଣେଶାୟ ନମଃ।
ଓମ୍ ମହାଗଣେଶାୟ ନମଃ।
ଦୈତ୍ୟ ଜାତିର ଗୌରବକୁ ସଫଳତାର ଶିଖରରେ ପହଞ୍ଚାଇଥିବା ଦୈତ୍ୟ ମାତା ଦିତି ଚେତନା ପ୍ରାପ୍ତ କରି ତୁମେ ଦୈତ୍ୟ ଜାତିର କଲ୍ୟାଣ କର। ମହାନ ସ୍ୱୟମ୍ଭୁ ସମ୍ରାଟ ତାରକାସୁରଙ୍କ ମହାନ ପୁତ୍ର, ସଂସାରର ସବୁଠୁ ମହାନ ଦୈତ୍ୟ ଜାତି ତୁମର ପରାକ୍ରମର ପ୍ରତୀକ୍ଷା କରୁଛି। ଉଠ ଆଉ ନିଜର ବରଦାନ ଯୋଗ୍ୟ ଆଦର ପ୍ରାପ୍ତ କର। ତାରକପୁତ୍ର, ସଂସାରର ସବୁଠୁ ଶ୍ରେଷ୍ଠ ଦୈତ୍ୟ ଜାତିର ମାତା ଦୈତ୍ୟ ମାତା ଦିତିଙ୍କ କୃପା ତୁମେ ପାଇଛ। ୟାଙ୍କ କୃପା ମାତ୍ରକେ ତୁମେ ଦୈତ୍ୟ ଜାତିର ଧ୍ୱଜକୁ ସବୁଠୁ ଉପରେ ଉଡ଼େଇ ଦେଇପାରିବ।
ତୁମେ କିଏ ବତ୍ସ? ତୁମର ସତ୍ୟ ବଚନ ମୋ କାନରେ ଅମୃତ ଭଳି ପ୍ରବେଶ କରିଯାଉଛି। ତୁମେ ନିଜର ପରିଚୟ ଦିଅ। ତୁମ ପିତା କିଏ? ତୁମେ କିଏ?
ଦୈତ୍ୟ ମାତା ଦିତି, ଏ ମୁହୂର୍ତ୍ତରେ ମୋ ପରିଚୟଠୁ ଅଧିକ ମହତ୍ୱପୂର୍ଣ୍ଣ ହେଉଛି ସେ କାର୍ଯ୍ୟ ଯାହା ପାଇଁ ମୁଁ ବରପ୍ରାପ୍ତ କମଳାକ୍ଷଙ୍କର ଏ ରଜତପୁରକୁ ଆସିଛି।
ସେ କାର୍ଯ୍ୟ କ'ଣ ମତେ ଶୀଘ୍ର କୁହ ବାଳକ। ତମକୁ ଦେଖି ମୋ ମନରେ ପ୍ରେମ ଆଉ ସ୍ନେହର ଲହରୀ ଉଙ୍କି ମାରୁଛି। ତମେ ମତେ କୌଣସି ନିକଟ ସମ୍ପର୍କୀୟ ଲାଗୁଛ।
ସମ୍ପର୍କ ତ ଆତ୍ମୀୟତାର ଥିବ, ତେଣୁ ମୁଁ ତୁମ ସମସ୍ତଙ୍କ ପାଇଁ ସୁଖ ଖବର ନେଇ ଆସିଛି।
ସୁଖର ଖବର ଶୀଘ୍ର କୁହ। ସୁଖ ଆଉ ଖୁସିର ଖବର ପାଇବା ପାଇଁ ତ ଆମେ ଅନେକ ବର୍ଷ ହେଲା ତପସ୍ୟା କରୁଛୁ।
ସୁଖ ଖବର ଜାଣିବା ପୂର୍ବରୁ ମୁଁ ତୁମକୁ ତୁମର କିଛି ଭୁଲ ମନେ ପକେଇ ଦେବାକୁ ଚାହୁଁଛି। ଚକିତ ହୁଅନି, ଯୋଉଠି ଦୈତ୍ୟ ମାତା ଦିତି ଥିବେ ସେଠି ତ ଭୁଲ ହବାର ପ୍ରଶ୍ନ ହିଁ ଉଠୁନି।
ବାସ୍ତବରେ ଭୁଲ ତୁମେ ନୁହେଁ, ଅନ୍ୟ କେହି କରିଛି। ସେ ତୁମକୁ ଭ୍ରମିତ ବି କରିଛି।
ଆମକୁ ଭ୍ରମିତ କରିବା ବ୍ୟକ୍ତି କିଏ?
ତମେ କଣ ତାକୁ ଜାଣିନ? ତମ ଦୈତ୍ୟ ମାତା ଦିତି ତମର ସେ ଶତ୍ରୁକୁ ଭଲ ଭାବେ ଜାଣିଛନ୍ତି। ଏହା କଣ ସତ୍ୟ ନୁହେଁ ଦୈତ୍ୟ ମାତା, ଯେ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ ତାରକ ପୁତ୍ରଙ୍କୁ ଶିବ ଭକ୍ତି ନାଁରେ ଭ୍ରମିତ କରିଛନ୍ତି?
ତୁମର କଥା ଅସତ୍ୟ ହୋଇ ହିଁ ନପାରେ ବତ୍ସ। ମୁଁ ପୂର୍ବରୁ ହିଁ ଜାଣିଥିଲି ଯେ ଶୁକ୍ରାଚାର୍ଯ୍ୟ ଦୈତ୍ୟ ଶତ୍ରୁ।
ଶୁକ୍ରାଚାର୍ଯ୍ୟଙ୍କ ପ୍ରେରଣାରେ ତୁମେ ଶିବ ଆରାଧନା କରି ନିଜର ଅମୂଲ୍ୟ ସମୟ ନଷ୍ଟ କଲ। ମହାନ ତାରକାସୁରଙ୍କ ପୁତ୍ର ତୁମେ ନିଜ ଶକ୍ତି ଭୁଲି ସେ ଶକ୍ତିହୀନ ଶିବର ଆରାଧନା କରିଚାଲିଲ, ଯିଏ ନିରାଶ, ଅପମାନ ଆଉ ଦୁଃଖ ବ୍ୟତୀତ ତୁମକୁ କିଛି ଦେଇପାରିବନି।
ସୁନ୍ଦର ବାଳକ, ତୁମେ ଆଉ ସତ୍ୟ ନୁହଁ ତ? ମୁଁ ତ ଆଜି ପର୍ଯ୍ୟନ୍ତ କାହା ମୁହଁରୁ ବି ଏଭଳି ସତ୍ୟ କଥା କେବେ ବି ଶୁଣିନଥିଲି। ମୁଁ ତ ଆଗରୁ ହିଁ ଜାଣିଥିଲି ଯେ ସେ ଅର୍ଦ୍ଧ ଉଲଗ୍ନ ଶିବ କାହାକୁ କଣ ଦବ। ମୁଁ ତ ବାରମ୍ବାର ତାରକପୁତ୍ରଙ୍କୁ ରୋକିଲି, କିନ୍ତୁ ଏମାନେ ତ ମୋ କଥା ଶୁଣୁ ବି ନଥିଲେ। ହେଲେ ବତ୍ସ, ତୁମେ ନିଜ ପରିଚୟ ତ ଦିଅ। ତୁମେ ତ ଆମ ବିଷୟରେ ସବୁ କିଛି ଜାଣିଛ, ତୁମେ କିଏ?
ଯଦି ତମେ ନିଜର ପରିଚୟ ଦେବାକୁ ନ ଚାହୁଁଛ ନ ଦିଅ, କିନ୍ତୁ ଏତିକି ତ କୁହ ଯେ ତୁମେ ମୋର ଏ ବରପ୍ରାପ୍ତ ରଜତପୁରକୁ କେମିତି ଆସିଲ?
ମୋ ପରିଚୟ ଆଉ ନିଜ ଶକ୍ତି ବିଷୟରେ ତୁମକୁ ସବୁକିଛି କହିବି, କିନ୍ତୁ ଯୋଉ ସୁଖର ଖବର ନେଇ ମୁଁ ଏଠିକି ଆସିଥିଲି ତାକୁ ତ ଶୁଣିନିଅ।
ହଁ ହଁ, କଣ ସେ ଖୁସିର ଖବର?
କୁହ ସେ ଖୁସିର ଖବର।
ତାରକ ପୁତ୍ର, ବ୍ରହ୍ମଦେବଙ୍କ ବରଦାନରୁ ମିଳିଥିବା ଦିବ୍ୟ ଆଉ ଚମତ୍କାରୀ ଆସୁରୀ ଶକ୍ତି ତୁମ ଶିବ ଆରାଧନା କାରଣରୁ ହିଁ ଶୋଇଯାଇଥିଲା, କିନ୍ତୁ ମୋର ଅମୃତ ଜଳର ସ୍ପର୍ଶ ମାତ୍ରକେ ତାହା ଜାଗ୍ରତ ହେଇଗଲା।
ଏ ବାଳକର କଥା ଉପରେ ସନ୍ଦେହ କରିବାର ମୂର୍ଖାମି କର ନାହିଁ ତାରକପୁତ୍ର। ସେ ଯାହା ବି କହିବ ସେଥିରେ ଆମର ମଙ୍ଗଳ ହିଁ ହବ। କୁହ ବତ୍ସ, ଆଗକୁ କୁହ।
ତାରକ ପୁତ୍ର, ତୁମେ ଏବେ ନିଜ ଚମତ୍କାରୀ ଆସୁରୀ ଶକ୍ତି ପ୍ରୟୋଗ କର। ତୁମ ପୂର୍ବଜମାନେ ସୁରା ଆଉ ସୁନ୍ଦରୀଙ୍କ ସୁଖ ଭୋଗ କଲେ, ଆଉ ତମେ ଶିବ ଆରାଧନା ନାଁରେ ସୁରା ସୁନ୍ଦରୀଠୁ ଦୂରରେ କାହିଁକି ରହିବ?
ବରପ୍ରାପ୍ତ କମଳାକ୍ଷ, ମୁଁ ତୁମ ମନକୁ ପ୍ରସନ୍ନ କରିବା ପାଇଁ ପ୍ରେମର ସନ୍ଦେଶ ନେଇ ଆସିଛି।
କୁହ ସୁନ୍ଦରୀ, କଣ ସେ ପ୍ରେମର ସନ୍ଦେଶ?
ଏ ସୁରାପାନ କରିବା ପରେ ତୁମେ ମୋର ପ୍ରେମର ସନ୍ଦେଶ ଆପେ ଜାଣିଯିବ।
ବରପ୍ରାପ୍ତ ବିଦ୍ୟୁତମାଳୀ, ମୋ ପ୍ରେମର ଦେବୀ, ମୋ ଭିତରେ ପ୍ରେମର ରସ ରହିଛି। ତୁମେ କ'ଣ ଏ ପ୍ରେମ ରସକୁ ପାନ କରିବନି?
ମୋ ପୂର୍ବଜ ଯାହା କରିଛନ୍ତି ମୁଁ ତାହା ଅବଶ୍ୟ କରିବି ଦେବୀ।
ତେବେ ପିଅ,
ବରପ୍ରାପ୍ତ କମଳାକ୍ଷ, ଏବେ ପିଅ।
ପିଅ, ପିଅ।
ମହାନ ତାରକପୁତ୍ର, ଏସବୁ ତୁମର ବରପ୍ରାପ୍ତ ଶକ୍ତିର ଚମତ୍କାର, ଯାହାକୁ ତୁମେ ଭୁଲି ଯାଇଥିଲ। ମୁଁ କିଛି କରିନାହିଁ, କେବଳ ତୁମ ଶକ୍ତିକୁ ଜାଗ୍ରତ କରିଛି। ଏବେ ତୁମେ ସେ ବରପ୍ରାପ୍ତ ଶକ୍ତିରେ ଏ ରଜତପୁରର ବନ୍ଦୀଗୃହକୁ ଭାଙ୍ଗିଦେଇ ସଂସାରରେ ଦୈତ୍ୟ ସାମ୍ରାଜ୍ୟର ସ୍ଥାପନ କର।
ଅବଶ୍ୟ, ଏବେ ସଂସାରରେ ଦୈତ୍ୟ ସାମ୍ରାଜ୍ୟର ସ୍ଥାପନ ଅବଶ୍ୟ ହବ।
ବରପ୍ରାପ୍ତ କମଳାକ୍ଷ, ସଂସାରରେ ଦୈତ୍ୟ ସାମ୍ରାଜ୍ୟର ସ୍ଥାପନ ପୂର୍ବରୁ ଆଉ ଗୋଟିଏ ଆବଶ୍ୟକୀୟ କାର୍ଯ୍ୟ ତୁମ ଦୁହିଁଙ୍କୁ ପୂର୍ଣ୍ଣ କରିବାକୁ ହବ।
ସେ କାର୍ଯ୍ୟ କଣ?
ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟଙ୍କୁ ଦଣ୍ଡିତ କରିବା। ସେ ତୁମ ଦୁହିଁଙ୍କୁ ଭ୍ରମିତ କରିବାର ଦୁଃସାହସ କରିଛି।
ହଁ, ବରପ୍ରାପ୍ତ କମଳାକ୍ଷ, ସେ ଦୁଷ୍ଟ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ ଦଣ୍ଡ ପାଇବାର ହିଁ ଯୋଗ୍ୟ। ତାକୁ ଦଣ୍ଡିତ କରିବା ପାଇଁ ମୁଁ ବି ତୁମ ସହିତ ଯିବି।
ଭ୍ରାତା କମଳାକ୍ଷ, ଯଦି ଆଜି ଭ୍ରାତା ତାରକାକ୍ଷ ଏଠି ଥାଆନ୍ତେ।
ନିଜ ଜ୍ୟେଷ୍ଠ ଭ୍ରାତା ତାରକାକ୍ଷର ଚିନ୍ତା ତୁମେ କର ନାହିଁ। ସେ ବି ଶିବ ଆରାଧନା ତ୍ୟାଗ କରି ସୁରା ଏବଂ ସୁନ୍ଦରୀଙ୍କ ସୁଖ ଭୋଗ କରୁଛନ୍ତି।
ସୁନ୍ଦର ବାଳକ, ଏ ସଂସାରରେ କଣ ଦୈତ୍ୟ ସାମ୍ରାଜ୍ୟ ସ୍ଥାପନ ଅଭିଯାନରେ ଆମକୁ ନିଜ ଭ୍ରାତା ତାରକାକ୍ଷଙ୍କ ମାର୍ଗଦର୍ଶନ ମିଳିବନି?
ସୁରାପାନ କରିବି ତୁମମାନଙ୍କ ବୁଦ୍ଧି ଜାଗ୍ରତ ହେଉନି କାହିଁକି? ଯେଉଁ ଅଭିଯାନ ପାଇଁ ତୁମ ଦୁହିଁଙ୍କ ଶକ୍ତି ପର୍ଯ୍ୟାପ୍ତ, ସେଥିରେ ନିଜ ଜ୍ୟେଷ୍ଠ ଭ୍ରାତାଙ୍କୁ କଷ୍ଟ ଦେବା ଅନୁଚିତ। ଦୈତ୍ୟ ମାତା ଦିତିଙ୍କ କୃପା ବି ତ ତୁମ ଦୁହିଁଙ୍କ ଉପରେ ଅଛି ନା କଣ ଦୈତ୍ୟ ମାତା?
ହଁ, ତାରକାକ୍ଷକୁ ଡାକିବାର ଆବଶ୍ୟକତା ନାହିଁ। ସେ ଦୁଷ୍ଟ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟକୁ ଦଣ୍ଡିତ କରିବା ପାଇଁ ମୋ ଶକ୍ତି ହିଁ ପର୍ଯ୍ୟାପ୍ତ।
ତଥାପି ବି ଯଦି ତୁମର ନିଜ ଶକ୍ତି ଆଉ ଦୈତ୍ୟ ମାତା ଦିତିଙ୍କ ଉପରେ ବିଶ୍ୱାସ ନାହିଁ, ତେବେ ତୁମେ ସ୍ୱର୍ଣ୍ଣପୁରକୁ ଯାଇ ନିଜ ଭ୍ରାତା ତାରକାକ୍ଷଙ୍କ ଆଶୀର୍ବାଦ ପ୍ରାପ୍ତ କର।
ଭ୍ରାତା ତାରକାକ୍ଷ କଣ ସ୍ୱର୍ଣ୍ଣପୁର ଫେରି ଆସିଲେଣି?
ଭ୍ରାତା ତାରକାକ୍ଷ କଣ ସ୍ୱର୍ଣ୍ଣପୁର ଫେରି ଆସିଲେଣି?
ସତ୍ୟକୁ ଜାଣିବା ପରେ କିଏ ନିଜ ସମୟ ଶିବ ଆରାଧନାରେ ନଷ୍ଟ କରିଦବ? ତୁମ ଭ୍ରାତାଙ୍କୁ ସ୍ୱର୍ଣ୍ଣପୁର ଫେରିବାକୁ ତ ଦୀର୍ଘ ସମୟ ବିତି ସାରିଛି। ଏ ମୁହୂର୍ତ୍ତରେ ସେ ସୁରା ଆଉ ସୁନ୍ଦରୀଙ୍କ ସୁଖ ଭୋଗ କରୁଥିବେ।
ତାହେଲେ ତ ଆମେ ତାଙ୍କ ସୁଖ ଭୋଗରେ ବାଧା ଦେବା ଉଚିତ ହବନି। ଦୈତ୍ୟ ମାତା ଦିତିଙ୍କ କଥା ସମ୍ପୂର୍ଣ୍ଣ ଠିକ। ଆମେ ଦୁହେଁ ସଂସାରରେ ଦୈତ୍ୟ ଜାତିର ସ୍ଥାପନା କରିବା ଆଉ ଭ୍ରାତା ତାରକାକ୍ଷଙ୍କୁ ସଂସାରର ସମ୍ରାଟ କରିବା।
ଏହା ହିଁ ଠିକ ହବ। ସାନ ଭାଇମାନେ ଥାଉ ଥାଉ ବଡ଼ ଭାଇ କଷ୍ଟ କରିବ, ଏହା ତ ଲଜ୍ଜାର କଥା ନା। କେବଳ ତୁମ ଶକ୍ତିରେ ବିଶ୍ୱାସ ରହିବା ଉଚିତ।
ଆମର ନିଜ ଶକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ଦୈତ୍ୟ ସାମ୍ରାଜ୍ୟର ସ୍ଥାପନ ଅବଶ୍ୟ କରିବୁ।
ତାହା ହିଁ ଉଚିତ ହବ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହେ ଆଶୁତୋଷ, ହେ ଦୟାସାଗର, ହେ ଦୈତ୍ୟଙ୍କ ଆରାଧ୍ୟ ମହାଦେବ, ମୋ ଶିଷ୍ୟ ମତ୍ସ୍ୟାସୁରକୁ ଇନ୍ଦ୍ରଠୁ ଅଲଗା କରି ସ୍ୱର୍ଗ ସମ୍ରାଟ କରନ୍ତୁ। ସେ ବାରମ୍ବାର ଆପଣଙ୍କ ଆରାଧନା କରିଛି, ତାକୁ ତାର ଆରାଧନାର ଫଳ ପ୍ରଦାନ କରନ୍ତୁ ପ୍ରଭୁ।
ଆଶ୍ଚର୍ଯ୍ୟ ଦୈତ୍ୟଗୁରୁ, ଏତେ ସବୁ ଜାଣିବା ସତ୍ତ୍ୱେ ବି ଆପଣ ଶିବ ଆରାଧନାରେ ଲୀନ। ଶିବ ଆରାଧନାରୁ ଆପଣଙ୍କୁ ନିରାଶା ବ୍ୟତୀତ ଆଉ କିଛି ବି ପ୍ରାପ୍ତ ହେଇପାରିବ ନାହିଁ।
ଓଁ ନମଃ ଶିବାୟ। ଦୁଷ୍ଟ ବାଚାଳ ବାଳକ, ତୁ ଏଠି ବି ପହଞ୍ଚିଗଲୁ। ତୁ ଯାହା ବି କର, କିନ୍ତୁ ଶିବ ଭକ୍ତଙ୍କୁ ଶିବ ଭକ୍ତିରୁ ତୁ କେବେ ବି ଦୂରେଇ ଦେଇପାରିବୁନି।
ଅଭିମାନ କର ନାହିଁ ଦୈତ୍ୟଗୁରୁ, ଜଣେ ନୁହଁ ତିନି ତିନି ଜଣ ପରମ ଭକ୍ତ ଶିବ ଭକ୍ତିକୁ ଛାଡ଼ି ସାରିଛନ୍ତି। ଆପଣଙ୍କ ଆହ୍ୱାନରେ ମୁଁ ତାରକ ପୁତ୍ରଙ୍କ ପାଖକୁ ଯାଇଥିଲି।
ତୁ ଅସତ୍ୟ କହୁଛୁ।
ସତ୍ୟ କିଛି ସମୟରେ ଆପଣଙ୍କ ସମ୍ମୁଖକୁ ଆସିଯିବ ଦୈତ୍ୟଗୁରୁ। ଯେତେବେଳେ ଶିବ ଭକ୍ତିକୁ ଛାଡ଼ିଥିବା ତିନି ଜଣ ତାରକପୁତ୍ର ଦୈତ୍ୟ ମାତା ଦିତିଙ୍କ ସହିତ ଆପଣଙ୍କୁ ଦଣ୍ଡିତ କରିବାକୁ ଏଇଠି ପହଞ୍ଚିବେ।
ମୋ ଶିଷ୍ୟ ମତେ ଦଣ୍ଡିତ କରିପାରିବିନି।
ଦୈତ୍ୟଗୁରୁ, ଏବେ ଆପଣ ବି ସତ୍ୟକୁ ସ୍ୱୀକାର କରନ୍ତୁ। ଏ କଷ୍ଟକର ଶିବ ଭକ୍ତିକୁ ତ୍ୟାଗ କରି ଦୈତ୍ୟ ଏବଂ ଅସୁରଙ୍କ ଆସୁରୀ ଶକ୍ତିର ସୁଖ ଭୋଗ କରନ୍ତୁ। ଯଦି ଇଚ୍ଛା କରନ୍ତି ତେବେ ମୁଁ ଆପଣଙ୍କ ପାଇଁ ବି ସୁରା ସୁନ୍ଦରୀ ପ୍ରକଟ କରିପାରିବି।
ତୁ କଣ ସୁରା ସୁନ୍ଦରୀ ବଳରେ ତାରକପୁତ୍ରଙ୍କୁ ଭ୍ରମିତ କରିଛୁ?
ଏହା ହିଁ ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଦୈତ୍ୟଗୁରୁ, ଯେ ଶିବ ଆରାଧନାର ଛଳନା କରୁଥିବା ସବୁ ଦୈତ୍ୟ ଆଉ ଦାନବ ସ୍ୱାର୍ଥପର। ସୁରା ଆଉ ସୁନ୍ଦରୀ ପାଇଁ ସେମାନେ କ୍ଷଣ ମାତ୍ରକେ ଶିବ ଭକ୍ତି ଛାଡ଼ିଦେଲେ। ଏବେ ଆପଣ କଣ କହୁଛନ୍ତି ଦୈତ୍ୟ ଗୁରୁ?
ଦୂର ହେଇଯା ମୋ ଆଖି ସମ୍ମୁଖରୁ।
ଆପଣ ଆଖି ବନ୍ଦ କରିଦେଲେ ମୁଁ ଆପଣଙ୍କ ଆଖି ଆଗରୁ ଚାଲିଯିବି। ଆପଣଙ୍କ ଆଜ୍ଞାରେ ଯିବା ଲୋକ ତ ମୁଁ ନୁହଁ ଦୈତ୍ୟ ଗୁରୁ।
ଦୁଷ୍ଟ ଶିବ ନିନ୍ଦୁକ, ଯା, ମୁଁ ତତେ ଅଭିଶାପ ଦଉଛି ଯେ ତୋର ସର୍ବନାଶ ହେଇଯାଉ।
ଶିବ ଭକ୍ତିରୁ ପ୍ରାପ୍ତ ଆପଣଙ୍କ ସାପ ଶକ୍ତି ମୋର କିଛି ବି କରିପାରିବନି ଦୈତ୍ୟ ଗୁରୁ। ଏବେ ବି ସମୟ ଅଛି, ନିଜ ଶିଷ୍ୟଙ୍କ ଭଳି ଶିବ ଭକ୍ତି ଛାଡ଼ି ଦିଅନ୍ତୁ।
ମୁଁ ତୋ ପାଖକୁ ଯାଇ ନିଜ ତପଶକ୍ତି ପ୍ରହାରରେ ତତେ ସବୁଦିନ ପାଇଁ ସମାପ୍ତ କରିଦେବି। ଜଣେ ଶିବ ନିନ୍ଦୁକର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ହର ହର ମହାଦେବ।
ଦୁଷ୍ଟ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ, ତୋରି ପାଇଁ ଦୈତ୍ୟ ଜାତିର ଯେତିକି ମାତ୍ରାରେ କ୍ଷତି ହୋଇଛି, ସେତିକି ତ ଷଠ ବିଷ୍ଣୁ ଆଉ ପ୍ରବଞ୍ଚକ ଶିବ ପାଇଁ ବି ହୋଇନାହିଁ।
ନିଜ କଥା ଉପରେ ଅଙ୍କୁଶ ଲଗାଅ ଦୈତ୍ୟ ମାତା। ସେ ଦୁଷ୍ଟ ବାଚାଳ ବାଳକ ତୁମକୁ ଭ୍ରମିତ କରିଦେଇଛି।
ଭ୍ରମିତ ତ ତୁମେ କରିଛ ଶୁକ୍ରାଚାର୍ଯ୍ୟ। ସେ ବାଳକ ତ ଆମକୁ ସତ୍ୟର ମାର୍ଗ ଦେଖେଇଛି, ଆସୁରୀ ଶକ୍ତିର ସୁଖ ଭୋଗ ଚଖେଇଛି।
ସେ ସୁନ୍ଦର ବାଳକ ଯୋଗୁଁ ଆମେ ରଜତପୁରର କାରାଗାରରୁ ବାହାରି ଆସିବାରେ ସଫଳ ହେଇଛୁ। ସେ ଆମର ସବୁଠୁ ବଡ଼ ଶୁଭଚିନ୍ତକ।
ସାବଧାନ ତାରକପୁତ୍ର, ସେ ତୁମର ଶୁଭଚିନ୍ତକ ନୁହଁ, ତୁମର ମୃତ୍ୟୁ ନିର୍ଦ୍ଧାରିତ କରିଥିବା ଯମରାଜ।
ଛୋଟ ଆଉ ସୁନ୍ଦର ବାଳକକୁ ଯମରାଜ କହୁଥିବା ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ, ତୋ ମୃତ୍ୟୁ ତୋ ମସ୍ତକ ଉପରେ ଘୁରି ବୁଲୁଛି। ଯା, ଅନ୍ତିମ ଥର ନିଜ ଆରାଧ୍ୟଙ୍କୁ ସ୍ମରଣ କରିନେ।
ସେଇ ଆରାଧ୍ୟକୁ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ, ଯାହା ପାଖରେ ଦବା ପାଇଁ କିଛି ବି ନାହିଁ।
ମୋ ହିସାବରେ ସେ ଅଧା ଲଙ୍ଗଳା ଭୂତ ପ୍ରେତ ଦ୍ୱାରା ସେବା ପାଉଥିବା ଶିବଠୁ ନିଜ ଜୀବନର ଭିକ୍ଷା ମାଗିଦେ ଶୁକ୍ରାଚାର୍ଯ୍ୟ।
ଶିବ କୋପ ତୁମର ଭୟଙ୍କର ଦୁର୍ଦ୍ଦଶା କରିଦେବ। ସାବଧାନ ତାରକପୁତ୍ର, ସାବଧାନ।
ମୃତ୍ୟୁ ତୋ ସମ୍ମୁଖରେ ଶୁକ୍ରାଚାର୍ଯ୍ୟ, ଡାକ ତୋ ଶିବଙ୍କୁ, ସାବଧାନ।
ହର ହର ମହାଦେବ।
ଆମ ଆସୁରୀ ଶକ୍ତିରେ ଭୟଭୀତ ହୋଇ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟ କାପୁରୁଷଙ୍କ ଭଳି ପଳେଇଗଲା। ତାରକପୁତ୍ର, ସେ ବାଳକର କଥା ସତ୍ୟର ପ୍ରମାଣ ଥିଲା। ତୁମରି ଆସୁରୀ ଶକ୍ତିରେ ଭୟଭୀତ ହୋଇ ଶୁକ୍ରାଚାର୍ଯ୍ୟ କାପୁରୁଷଙ୍କ ଭଳି ପଳେଇଗଲା। ଦୈତ୍ୟଙ୍କ ଆରାଧ୍ୟ ଶିବ ବି ତାକୁ ରକ୍ଷା କରିବାକୁ ଆସିଲେ ନାହିଁ। ଏବେ ତୁମେ ଶିବ ଦ୍ୱାରା ନିଜ ମୃତ୍ୟୁ ପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ଆମ ପାଇଁ କି ଆଜ୍ଞା ଅଛି ଦୈତ୍ୟ ମାତା?
ଯାଅ, ଯାଇ ପୃଥିବୀ ଆଉ ସ୍ୱର୍ଗ ଉପରେ ଅଧିକାର କରିନିଅ। ଯଦି ଶିବ ବି ତୁମ ମାର୍ଗରେ ଆସନ୍ତି, ତେବେ ତାଙ୍କୁ ବି ଶୁକ୍ରାଚାର୍ଯ୍ୟଙ୍କ ଭଳି ପଳେଇ ଯିବା ପାଇଁ ବିବଶ କରିଦିଅ।
ଏକଦନ୍ତ, ଦେଖିଲ ତ ତୁମେ ଏମାନଙ୍କର ପରିବର୍ତ୍ତିତ ରୂପ। ବିନାୟକ, ତୁମେ ନିଜ ବୁଦ୍ଧି ଆଉ ଚତୁରତାରେ ତାରକ ପୁତ୍ରଙ୍କ ସଂହାର ଆଉ ମୁକ୍ତିର ଭୂମିକା ରଚନା କରିଛ। ଏବେ ଏମାନେ ଅବଶ୍ୟ ଅନ୍ୟାୟ ଆଉ ଅତ୍ୟାଚାରର ମାର୍ଗରେ ପାଦ ରଖି ଶିବଙ୍କ କୋପର ଭାଗୀ ହେବେ। ମୋ କାର୍ଯ୍ୟ ପୂର୍ଣ୍ଣ ହେଇଛି ଏକଦନ୍ତ। ଏବେ ମୁଁ ପୂଜ୍ୟ ମାତା ପିତା ଆଉ ଗୌରୀପୁତ୍ରଙ୍କ ପାଖକୁ କୈଳାସ ଯାଉଛି।